ଏଇଟା କାହିଁକି ହେଲା?
ଆମେ ତ ଜାଣୁଛୁ କିଛି ସଂକେତ ଥିବ, ଟିକେ ନନା କହିବେ।
ଏ ସଂକେତ ଖରାପ ସଂକେତ, ଏ ଭଲ ନୁହେଁ। ଆଗକୁ ବହୁ ବିପ୍ଳବ ହବ।
ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାଲୋ, ହାଏ, ରାଧେ ରାଧେ, ନମସ୍ତେ। ଚାଲନ୍ତୁ ଦେଖିବା କେମିତି ଅଛନ୍ତି ସମସ୍ତେ। ଆମେ ଭଲରେ ଅଛୁ, ମୁଁ ଭଲରେ ଅଛି, ଭଲ ହେଇଗଲାଣି ଦେହ ଟିକେ। ଚାଲନ୍ତୁ ଦେଖିବା ନେମାଳର ସେ ମହନ୍ତ ମହାରାଜଙ୍କ କଥା ଆଉ କ'ଣ ସବୁ ତଥ୍ୟ ମୁଁ ଜଣାଉଛି। ଦେଖନ୍ତୁ, ଏ ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ ଆଉ ଅତି ଭଲ ଭିଡ଼ିଓଟିଏ। ଚାଲନ୍ତୁ ଦେଖିବା ଆଗକୁ ମୁଁ କ'ଣ ଜଣେଇଛି। ମୁଁ ଠିକ୍ ସେଇ ଜାଗାକୁ ନେଇଯାଉଛି, ଜଷ୍ଟ ପୁରା ଆପଣ ଦେଖନ୍ତୁ ଯେଉଁ ଜାଗାରେ ଏ କଥାଟା ଆମେ ଯେଉଁଠି ଅଟକିଥିଲା, ମୁଁ ଠିକ୍ ସେଇ ଜାଗାକୁ କଥାଟାକୁ ନେଇଯାଉଛି। ଦୀପ ଟିକେ ଦେଇଦେବା, ଗଛରେ ଟିକେ ଦୀପ ବୁଲେଇଦେବା, ଠାକୁରଙ୍କ ଅର୍ଥେ ଟିକେ ଦୀପ ବୁଲେଇଦେବା, ଗାଦି ଅର୍ଥରେ ଟିକେ ଦୀପ ବୁଲେଇଦେବା। ସମସ୍ତେ ମୋ ସାଙ୍ଗରେ ଦୀପ ଏଇଟାକୁ ପ୍ରଜ୍ୱଳିତ କରନ୍ତୁ।
ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର
ମନର ଦୀପ ସବୁଠୁ ବଡ଼ ଦୀପ।
ଏ ଯେଉଁ ଅକ୍ଷୟ ନିଶ୍ଚିତ ଭାବରେ ଆଗକୁ କିଛି ନା କିଛି ଖରାପ।
ଦେଖନ୍ତୁ, ଏଇଟା ଅକ୍ଷୟ ବଟ, ୟାର ବିଷୟରେ କଥା ହବା। ଏ କେବେ ବି କ୍ଷୟ ହେଇନଥିଲା, କିନ୍ତୁ ପ୍ରଥମ ଥର ପାଇଁ ପତ୍ର ଝଡ଼ା ଦେଇଦେଲା ଦିନରେ। ଏଇ ଗଛଟି ଦେଖନ୍ତୁ, ପତ୍ର କଅଁଳିଛି। ମୁଁ ମଧ୍ୟ ଦେଖିକି ଆନ୍ତରିକତା ସହିତ କହୁଛି, ମୋ ନିଜରୁ ମୁଁ କହୁଛି, ମୋତେ ବି ବହୁତ ଭଲ ଲାଗିଲା। କିନ୍ତୁ ଆଗକୁ ମହନ୍ତ ମହାରାଜ କିଛି କହିଲେ।
ବା ଏବେ ପୂଜାପୂଜି କେମିତି ହଉଛି, କୀର୍ତ୍ତନ କେମିତି ହୁଏ, ସେ ବିଷୟରେ ଟିକେ କୁହ।
ପ୍ରଭୁଙ୍କର ବର୍ତ୍ତମାନ ରାସ ଚାଲିଛି।
ଆଚ୍ଛା।
ଆପଣଙ୍କର ଏକାଦଶୀ ତିଥି ଠାରୁ ରାସ ଆରମ୍ଭ ହୁଏ। କୁମାର ପୂର୍ଣ୍ଣିମା ଦିନ ରାସ ଉଦଯାପନ ହୁଏ। ପ୍ରତ୍ୟେକ ଦୈନନ୍ଦିନ ରାସ ପରିବେଷଣ କରାଯାଏ ଏବଂ ପ୍ରଭୁଙ୍କର ରାସ ପୂର୍ଣ୍ଣିମା ଯେଉଁଦିନ ବଢ଼େ କୁମାର ପୂର୍ଣ୍ଣିମା ଦିନ ପ୍ରତି ଚାରିକରେ ପ୍ରଭୁଙ୍କର ଯେଉଁ ବେଢ଼ା ଅଛି, ସେ ବେଢ଼ା ଦେହରେ ରାସ ଟିମ୍ ସବୁ ଅଛନ୍ତି। ରାସ ଟିମ୍ ମାନେ ଆସି ରାସ ପରିବେଷଣ କରନ୍ତି। ଆଉ ସରିଲା ପରେ ପୁଣି ପ୍ରଭୁଙ୍କର ପ୍ରସାଦ ହୁଏ। ପ୍ରସାଦ ଭକ୍ତମାନେ ପାଇକି ଯାଆନ୍ତି।
ପତିଦେବଙ୍କ କାରୁକାର୍ଯ୍ୟ ଦୀପକୁ ସ୍ଲୋ ମୋସନରେ ଦେଖେଇଲେ। ଚାଲନ୍ତୁ ଏବେ ଟିକେ ଗାଦି ଦର୍ଶନ କରିବା।
ଇଏ ହେଉଛି ଆଜ୍ଞା ବ୍ରହ୍ମକୁଣ୍ଡ। ଆର ଗୋଟେ ସର୍ଟ ନୁହେଁ, ବ୍ରହ୍ମକୁଣ୍ଡ। ଏଠି ଜଗନ୍ନାଥଙ୍କ ବ୍ରହ୍ମ 102 ବର୍ଷ ଆ ଭିତରେ ଥିଲା ଜଗନ୍ନାଥଙ୍କ ବ୍ରହ୍ମ।
ନନା ମୋତେ ଏବେ ଯେଉଁ ଜାଗା ଦେଖାଉଛନ୍ତି ସେଟା ବ୍ରହ୍ମକୁଣ୍ଡ।
ଯେତେବେଳେ
ବ୍ରହ୍ମକୁଣ୍ଡରେ ନାଭି ଜଗନ୍ନାଥଙ୍କର 102 ବର୍ଷ ଏଠି ରହିଥିଲା।
ଶୁଭୁନି। ଏଇ ଯୋଉ ବ୍ରହ୍ମକୁଣ୍ଡ ଦେଖୁଛନ୍ତି, ଏ କୁଣ୍ଡ ହେଉଛି ବ୍ରହ୍ମକୁଣ୍ଡ। ଏଠି ଜଗନ୍ନାଥଙ୍କ ବ୍ରହ୍ମ 102 ବର୍ଷ ଆ ଭିତରେ ଥିଲା। ଯେତେବେଳେ ଏ ଜାଗା ଘୋର ଜଙ୍ଗଲ ଥିଲା, ଅଚ୍ୟୁତି ଖାଁ ରାଜାଙ୍କର ଏ ଜାଗା ଥିଲା। କାଳକ୍ରମେ ଅଚ୍ୟୁତାନନ୍ଦ ମହାପୁରୁଷ ଏ ଜାଗାକୁ ଯେତେବେଳେ ଆସିଲେ ନେମାଳ ପଦ୍ମବନ ପୀଠକୁ, ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସହିତ ଅଚ୍ୟୁତି ଖାଁଙ୍କର ମୈତ୍ରତା ହେଲା ଏବଂ ଅଚ୍ୟୁତି।
ସେବେଠୁ ଏଇଟା ଗାଦି ହେଇଛି। ତାପରେ ମହାପୁରୁଷ ଗଲା ପରେ ଏଠି ଗାଦି ହେଇକି ଅଛି। ତାପରେ ଚାଲନ୍ତୁ ଆମେ ପୁଣି ଆଉ ଜଣେ ମହନ୍ତଙ୍କ ଠାରୁ କିଛି ତଥ୍ୟ ନବା, ଗଛ କାହିଁକି ପୋକ ହେଲା ବା ପୋକ ହବା ପରେ ସଂକେତ କ'ଣ ହେଲା, କ'ଣ ଥିଲା, ସେ ଯାହା ବି ଟିକେ କହିଛନ୍ତି, ଅଳ୍ପ କହିଛନ୍ତି।
ପୋକ ପୁରା ଖାଇଯାଇଥିଲା, ସେ ଔଷଧ ଆଣି ପଡ଼ିବାରୁ ଟିକେ ଟିକେ କମିଲାଣି।
କଳିବ ଏଇନା ପୁଣି ସବୁ ଠିକ ହବ ପୁଣି, ଯାହା ସେ ଦେଖେଇବା କଥା ତ ଦେଖେଇଲେ।
ହଁ, କମିବ। ହଁ, ସେ ସେତେବେଳେ ଯଦି ମୁଁ ହଇହଲ୍ଲା ନ କରିଥାନ୍ତି ସେ ପୋକ ମରିବେ, ଯାହା ମହାପୁରୁଷମାନେ ଲେଖିଛନ୍ତି।
ଯୋଉ କହୁଛନ୍ତି।
କେହି ନ ରହିବେ ଗୋଟିଏ ଜାଣ, ସମୂଳେ ହେବେ ଛେଦ।
ହଁ,
ଡେରି ଅଛି, ସେ ଏଇଖା ହେଇନି।
କିନ୍ତୁ ଏବେ କି
ଅଧର୍ମ ବ୍ୟାପିବ, ଧର୍ମ ହେବ ଗୋପ୍ୟ, ଜ୍ଞାନୀ ହେବେ ଜ୍ଞାନ ବଣା।
ଆଜ୍ଞା।
ଗୁରୁ ଶିଷ୍ୟ ଭାବ ସେ କାଳେ ନଥିବ, ଗୁରୁ ସେ ପାଇବ ଘୃଣା। ନାମ ଗୋପ୍ୟ ହବ, ନୂଆ ଧର୍ମେ ମନ ଆଗେଇବ। ତେଣୁ ବର୍ତ୍ତମାନ ଯୋଉ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ଫ୍ୟାନଟା ମାରିଦେଲେ। ତେଣୁ ଏଇଟା ନାଁ ହେଉଛି ପଦ୍ମବନ।
ପଦ୍ମବର୍ଣ୍ଣ ଏଇଟା ନନା।
ଏଠି ଗୁପ୍ତରେ ସେ ଥିଲେ, ବର୍ତ୍ତମାନ ପରିପ୍ରକଟ ହେବେ।
ମହନ୍ତ ମହାରାଜ ଯାହା କହିବା କଥା କହିଥିଲେ, ତାଙ୍କର ଚନ୍ଦନ ଘୋରିବାକୁ ଲାଗିଲେ, ଆଉ କିଛି କହିଲେ ନାହିଁ। ଆଉ ବହୁତ କଥା ଜାଣିଛନ୍ତି ସେ, କିନ୍ତୁ ମୋତେ ବହୁତ ଅଟକେଇବା ସତ୍ତ୍ୱେ ବି ମୁଁ ରହିଲି ନାହିଁ, ଆସିଗଲି। ପୁଣି ଦେଖାହବ ନୂଆ ଜାଗାରେ, ନୂଆ ଭିଡ଼ିଓରେ, ନୂଆ ସାଙ୍ଗ ସାଥୀ ସବୁ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ମୋର 1K video ହେଇଗଲା, 1K subscriber ହେଇଗଲା, ତେଣୁ ମୁଁ ମଧ୍ୟ ଖୁସି, ଆପଣମାନେ ବି ମଧ୍ୟ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ। ପୁଣି ଦେଖାହବ ନୂଆ ଭିଡ଼ିଓରେ।
ସେତିକିବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ମଙ୍ଗଳ ମନାସି ମୁଁ ରହୁଛି। ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ଭିଡ଼ିଓ। ଆପଣମାନଙ୍କର କମେଣ୍ଟସ୍ ମୁଁ ପଢ଼ୁଛି, ଦେଖୁଛି, କିଛି କିଛି ଆନ୍ସର୍ ମଧ୍ୟ ଦେଉଛି। ମୋତେ ବହୁତ ଭଲ ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଭେଟିବି ଆଉ ନୂଆ ନୂଆ।